ଏମ୍ସ ପ୍ରତିଷ୍ଠା ଦାବି ଯୋର ଧରିଲା। ଗତ 21/09/2021 ମଙ୍ଗଳବାର ଦିନ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ସୁନ୍ଦରଗଡ଼ଠାରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିକୁ ନେଇ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଦିନେଶ ପଟେଲ, ଆବାହକ ସୌମ୍ୟରଂଜନ ଦାଶଙ୍କ ଆହ୍ୱାନରେ ମିଶନ ଛକରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିବା ପଦଯାତ୍ରାକୁ ବହୁ ସଂଖ୍ୟାରେ ଜନସମର୍ଥନ ଦେଖିବାକୁ ମିଳିଛି। ଉକ୍ତ ପଦଯାତ୍ରାରେ ଏମ୍ସ ପ୍ରତିଷ୍ଠା ଦାବିକୁ ନେଇ ନାରାବାଜି ହେବା ସହ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପରିଲକ୍ଷିତ ହୋଇଛି। ଜିଲ୍ଲା ଓକିଲ ସଂଘ, ଏମ୍ସ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି, ନାଗରିକ ମଞ୍ଚ, ସୁନ୍ଦରଗଡ଼ରେ ପରିଚିତ ଶ୍ମଶାନ ବନ୍ଧୁ, ଜିଲ୍ଲା କଂଗ୍ରେସ କମିଟି ଓ ଜିଲ୍ଲା ବିଜେପି ତରଫରୁ ସମର୍ଥନ ଦେବା ସହ ପଦଯାତ୍ରାରେ ସାମିଲ ହୋଇଥିଲେ। ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଯୁବା ମଞ୍ଚର ପଦଯାତ୍ରାକୁ ପ୍ରଶଂସନୀୟ ପଦକ୍ଷେପ ବୋଲି କହିବା ସହ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ସହ ଜନସ୍ୱାର୍ଥ ନିହିତ ଦାବିଗୁଡ଼ିକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଜଣାଇବେ ବୋଲି ସହମତି ଦେଇଥିଲେ। ସୁନ୍ଦରଗଡ଼ଠାରେ ଏମ୍ସ ପ୍ରତିଷ୍ଠା ନେଇ ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୃଥକ୍ ଦୁଇଟି ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଦିଆଯାଇଥିଲା। ଯୁବା ମଞ୍ଚ ସଭାପତି ଅଜିତ କୁମାର ପତି ପଦଯାତ୍ରାରେ ସାମିଲ ହୋଇଥିବା ସମସ୍ତଙ୍କୁ ବ୍ୟକ୍ତିବିଶେଷ, ସଂଗଠନ, ରାଜନୈତିକ ଦଳ ଏବଂ ସଦସ୍ୟ ସଦସ୍ୟାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପଦଯାତ୍ରାରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରୁ ସଦସ୍ୟ ସଦସ୍ୟା ଆସି ପହଞ୍ଚିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ।
ସେବା ଗୋଟେ ମୌଳିକ ଅଧିକାର ଗୋଟେ ଜନସାଧାରଣଙ୍କର ଗୋଟେ ଗଣତାନ୍ତ୍ରିକ ଶାସନରେ। ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଯେନ୍ ଦାବି କରୁଛେ ଯେ ସୁନ୍ଦରଗଡ଼ରେ ଏମ୍ସର ପ୍ରତିଷ୍ଠା ହଉ, ଏଇଟା ସୁନ୍ଦରଗଡ଼ବାସୀଙ୍କର ଖାଲି ଦାବି ନୁହେଁ, ସେ ସାରା ପଶ୍ଚିମ ଓଡ଼ିଶା, ସାରା କୋସଲାଞ୍ଚଳର ହକ୍ ହେ, କୋସଲାଞ୍ଚଳର ଦାବି ହେ। ଆଉ ସରକାର ଦୁଇ ସରକାରକେ ଅନୁରୋଧ କରୁଛୁ, ଆପଣମାନଙ୍କର ମିଳିତ ଉଦ୍ୟମରେ ଆପଣମାନେ ସୁନ୍ଦରଗଡ଼ରେ କେନ୍ତା କେନ୍ତା ଏମ୍ସର ପ୍ରତିଷ୍ଠା ହେଇପାରବା, ଇ ଅଞ୍ଚଳର ଲୋକ ସ୍ୱାସ୍ଥ୍ୟ ସେବା ପ୍ରତି ଲାଭବାନ ହେଇପାରିବେ। ଯେନ୍ କଟକ ଭୁବନେଶ୍ୱର ଦୌଡ଼ୁଛନ୍, ଆର୍ଥିକ ସ୍ଥିତି ଏ ଅଞ୍ଚଳ ସେ ପ୍ରକାର ସ୍ୱଚ୍ଛଳ ନୁହେଁ ସେ। ଆଉ ଇ ଜାଗାରେ ଯଦି ଏମ୍ସ ପ୍ରତିଷ୍ଠା ହେବା, ଖାଲି ଓଡ଼ିଶା ସାଙ୍ଗେ ସାଙ୍ଗେ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ରାଜ୍ୟର ଲୋକମାନେ ବି ଫଳପ୍ରଦ ହେଇପାରିବେ। ସେଥିଲାଗି ଆଜି ଆମେ ସରକାରଙ୍କୁ ଦାବିପତ୍ର ଦେଉଛୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯେ ଆଜ୍ଞା, ଆମର ଅଞ୍ଚଳ ଯେହେତୁ ଗୋଟେ ମୌଳିକ ଅଧିକାର ଆମର ରହୁଛେ ଯେ ଏମ୍ସ ପ୍ରତିଷ୍ଠାର, ଆପଣମାନେ ଏ ଜାଗାରେ ଏମ୍ସର ପ୍ରତିଷ୍ଠା କରୁନ୍। ଜନସାଧାରଣଙ୍କର ପୂର୍ଣ୍ଣ ସମର୍ଥନ, ପଶ୍ଚିମ ଓଡ଼ିଶାର ପୂର୍ଣ୍ଣ ସମର୍ଥନ ଆପଣଙ୍କ ସାଙ୍ଗେ ଅଛି। ଆଉ ଯଦି ଏମ୍ସର ପ୍ରତିଷ୍ଠା ନାଇଁ ହଉଛେ, ଅହିଂସାରୁ ହିଂସାତ୍ମକ ଆନ୍ଦୋଳନକେ ଲାଗି ଇ ଯୁବକ ଯଦି ଆପଣମାନଙ୍କୁ ଅନୁରୋଧ କରିପାରସି, ଇ ଯୁବକ ଭଗତ ସିଂ ଆର୍ ବୀର ସୁନ୍ଦର ସାର୍ ବଳିଦାନକେ ମନେ କରିକରି ରୋଡ ରାସ୍ତାକେ ଉଠିକରି ନିଆଁ ବି ଚଲେଇ ପାରସି।